ଜୁହାର। ପହରାର ଆଜିର ଗୋଟେ ଫ୍ରେଶ୍ ଏପିସୋଡ କେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ଶୁଭଶ୍ରୀ। ତ ଆଜି ମୁଇଁ ଆସିକରି ପହଞ୍ଚି ଯାଇଛେଁ ସମ୍ବଲପୁରର ଗୋଲବଜାର ନ, ଯେନୁ କି ଭାଇ ଜୁନ୍ତିଆ ଲାଗି ବହୁତଟେ ପସରା ବସିଛେ। ତ ଚାଲୁନ୍ ଆମେ କଥା ଲାଗମା କେନ୍ତା କାଣା ବିକ୍ରି ବଟା ଚାଲିଛେ। ତ ଭାଇ ଜୁଇନ୍ତିଆ ଇଟା ହଉଛେ ଗୋଟେ ଏନ୍ତା ତିହାର, ଯେନ୍ ତିହାରେ କି ଗୋଟେ ବହେନଟେ ତାର ଭାଇର ମଙ୍ଗଳ କାମନା କରି କରି ଶୁଭ ମନାସି କରି ତାର ଭାଇକେ ଧୂପ ଛିଆଁସି ଆଉ ତାର ଲାଗି ଉପାସ କରସି। ତ ଏଇ ଭାଇ ଜୁଇନ୍ତିଆନୁ କାଣା କାଣା ସାମାନ ବିକ୍ରି ହେସି ତ ଆପଣମାନେ ଦେଖୁଛନ୍। ଏଥିରେ ଜୁଇନ୍ତିଆ, ଦନା, ତାପରେ ଧୂପ ଆଉ ଯେନ୍ କାଠି ଯେନ୍ଟାକି ଆମର୍ ନଦୀ ତରାନୁ ଯାଇକରି ପହଲା ସକାଲୁ ପୂଜା କରାହେସି, ତାପରେ ସକାଲୁ ଏଇଟା ଯେନ୍ ଧୂପ ଦେଖୁଛନ୍ ଏଇଟା ଛିଆଁସି। ତ ଚାଲୁନ୍ ଏ ବିଷୟରେ କଥା ଲାଗମା ମାଉସୀକର ସାଙ୍ଗେ। ତ ଜୁହାର ମାଉସୀ, ତମ ନାଁଟା କାଣା?
ମାଲତୀ।
ତ ମାଉସୀ, ତମେ ଯେନ୍ ଏଇଟା ବିକି ଆଇଛ, କେନ୍ ଗାଁନୁ ଆଇଛ?
ଅତାବିରା।
ତ ଏଇଟା ଆମର ଭାଇ ଜୁଇନ୍ତିଆ କେବେ ଅଛି? କାଲକା?
ଶୁକ୍ରବାର ଦିନ।
ତ ଭାଇ ଜୁଇନ୍ତିଆ ଲାଗି ଏଇଟା ତମେ କାଣା କାଣା ବିକି ଆଣିଛ?
ଦୁବ୍, ଫୁଲ, ଅପାମାର୍ଗ, କାଠି, କଖାର, ପତର, ଦନା, ଲିଆ।
ତ ଏଇଟା ମାନେ ଯେନ୍ ବିକୁଛ ଏଇଟା ସବୁ, ଏଇଟା ଭାଇ ଜୁଇନ୍ତିଆରେ ମାନେ କେନ୍ତା ହିସାବେ ପୂଜା କରାହେସି, କାଣା ଜାଣିଛ କାଁ, ବତାଅ ଟିକେ।
ହଁ, ଏଇଟା ନେବେ ସବୁ ଥାଲି ଥି ଜୁଗାର ନେବେ ଗୁଟେ, ଆର୍ ଲିଆ ଦନେ ନେବେ, ଆଉର୍ ଏଇଟା ମାନେ ସବୁ ଟିକେ ଟିକେ ନେବେ, ଆରୁ ଦୁର୍ଗା ମାକେ ଚଘାବେ ଡାଲ ପତର।
ମାଉସୀ, ତମେ ଭାଇ ଜୁଇନ୍ତିଆ କରସ?
ନାଇଁ କରେ, ନାଇଁ କରେ।
ତ ତମେ ଯେତେବେଲେ ମାନେ ସାନଟେ ଥିଲ, ଛୋଟ ଥିଲା ବେଲେ କରୁଥିଲ କି ନାଇଁ?
ହଁ, କରୁଥିଲି ହଁ।
ତ ସେତେବେଲେ ତମକୁ କେନ୍ତା ଲାଗୁଥିଲା? ଏଛେନ୍ ଭାଇ ଜୁଇନ୍ତିଆ ଲାଗି ସେତେବେଲେ ଛୁଆଟେ ଥିବ ବେଲେ ସବୁ ଭାଇ ଜୁଇନ୍ତିଆ ଲାଗି ତମକୁ ଘର ଲୋକେ ଘିନି କରି ଆଣିଦେଉଥିବେ। ଏଛେନ୍ ହେ ସାମାନ ମାନେ ନିଜେ ବିକୁଛ, ତ ତମକୁ କେନ୍ତା ଲାଗୁଛି ଏଛେନ୍? ମନ ଲାଗ୍ସି ଭାଇ ଜୁଇନ୍ତିଆ କରବାର କି?
ଝିଅ ବହେନ ମାନେ କରୁଛନ୍, ଆର୍ କାଣା ଇ ଲୋକ କରବ, ବୁଢ଼ା ବୁଢ଼ୀ ହେଲୁନ।
ତ ଆପଣମାନେ ଦେଖିଲେ ମାଉସୀ କେନ୍ତା କହୁଥିଲେ। ମାଉସୀ ବି ଛୁଆ ଥିଲା ବେଲେ ଭାଇ ଜୁଇନ୍ତିଆ କରୁଥିଲେ, ଆଉ ଏଛେନ୍ ସେ ନିଜେ ଭାଇ ଜୁଇନ୍ତିଆର ସାମାନ ମାନେ ବିକୁଛନ୍ କେତେ ବଢ଼ିଆ ମାସେ। ତ ମାଉସୀ, ଇ ଯେନ୍ ଭାଇ ଜୁଇନ୍ତିଆ ହଉଛେ, ଏଥର କେନ୍ତା ତମର ବିକ୍ରି ବଟା କାଣା ଚାଲିଛି?
ଟିକେ ମନ୍ଦା ଚାଲୁଛେ, ହଁ, ମନ୍ଦା ଚାଲୁଛେ।
ତ ମାଉସୀ କହୁଛନ୍ ଯେ ବହୁତ ମାନ୍ଦା ଚାଲୁଛେ। ଲକଡାଉନ ତ ହେଇଛେ, ଆପଣମାନେ ଜାଣିଛନ୍, ସେଥିର୍ଲାଗି ସବୁ ପୂଜା ପାଠ ଯେତେ ବି ଅଛେ ସବୁ ଫିକା ପଡ଼ିଯାଇଛେ। ହେନ୍ତା ଭାଇ ଜୁଇନ୍ତିଆ ଲାଗି ଏତେଟେ ପସରା ବସିଛେ, ଲେକିନ୍ ଭଲସେ ବିକ୍ରି ବଟା ବି ନାଇଁ ହେବାର୍। ତ ମାଉସୀ ଦେଖିଲେ କେନ୍ତା ହିସାବେ ବତଉଥିଲେ। ତମର ନାଁଟା କାଣା?
ଉପାସୀ ମେହେର।
ତମେ କେନ୍ ଗାଁର?
ଆମେ ରେଙ୍ଗାଲି।
ତ କାଲକା ହଉଛେ ଭାଇ ଜୁଇନ୍ତିଆ, ତ ତମେ ଏଇଟା ପସରା ବସେଇଛ, ତ ଭାଇ ଜୁଇନ୍ତିଆ ଲାଗି ଏଥର ବିକ୍ରି ବଟା କେନ୍ତା ଚାଲିଛି?
କିଛି ନାହିଁ, ମୂଲେ ବିକ୍ରି ବଟା କିଛି ନାଇଁ ହେବା। ଆଜ ସକାଳୁ ଆସିକି ତ ଖାଲି ବସିଛୁଁ, 10 ଟଙ୍କା ବିକିଛୁଁ ବେଲେ।
ଆଉ ଏଇଟା ମାନେ ଯେନ୍ ଆର ଥର ମାନଙ୍କୁ ଯେନ୍ତା ବିକ୍ରି ହଉଥିଲା, ଏଇଥର କେନ୍ତା?
ସେ ପରୁର ପରେ ଯେନ୍ତା ବିକ୍ରି ହଉଥିଲା ହେନ୍ତା ନେଇ ହେବା, ମୂଲେ ନାଇଁ ହେବାରେ ସୁରକା। ଆଉ 10 ଟଙ୍କିଟେ ବିକବ ଯେଟା ମଟର ଭଡ଼ା କେତେ ଦେବ? ମଟର ଭଡ଼ା 100 ଟଙ୍କା ଲାଗୁଛି, ଆତେ ଯାଉଛି ବେଲେ କେନ୍ତା କର୍ମୁ?
ତ ମାଉସୀ କହୁଛନ୍ 10 ଟଙ୍କିଟେ ବି ବିକ୍ରି ନାଇଁ ହେବାର୍, ବାକି ମଟର ଭଡ଼ା 100 ଟଙ୍କା ଦେଇକରି ଆସବାର ପଡୁଛେ। ତ ଏଇ ହିସାବେ ବିକ୍ରି ବଟା ଚାଲିଛେ। ତ ଏଛେନ୍ ଆମେ କଥା ଲାଗମା ନଡ଼ିଆ ବାଲା ଦାଦା ସାଙ୍ଗେ, କେନ୍ତା କାଣା ବିକ୍ରି ହଉଛେ ସୁନମା ତାଙ୍କରନୁ। ଚାଲୁନ୍ ଆମେ ତାଙ୍କ ସାଙ୍ଗେ କଥା ଲାଗମା। ଜୁହାର ଭାଇନା, ଆପଣଙ୍କ ନାଁଟା କାଣା?
ଟୁଟୁ ଭାଇନା।
ତ ଆପଣ ଗୋଲବଜାରରେ କେତେ ଦିନ ହେଲା ନା ନଡ଼ିଆ ବିକ୍ରି କରୁ?
14-15 ବର୍ଷ ହେଇଗଲା।
ତ ନଡ଼ିଆଟା ଆପଣ ଯେନ୍ ବିକ୍ରି କରୁଛନ୍, କୋନୁ ଆଣୁଛନ୍ ନଡ଼ିଆ?
ଆମର ଏଟା ହେଉଛି ପୁରୀ ସାକ୍ଷୀଗୋପାଳରୁ ଆସୁଛି।
ତ ଦଶହରା ଲାଗି ତ ଆର ସବୁ ଆପଣ କହିଲେ 15-20 ବର୍ଷ ହେଲାନ କରୁଛନ୍ ଗୋଲବଜାରରେ, ତ ଏଥର ଦଶହରାରେ କେମିତି କ'ଣ ବିକା ହଉଛି?
ବିକ୍ରି ପଟା କିଛି ନାହିଁ ହେଉଛି ହେଲା।
ତ କାଲି ହେଉଛି ସମ୍ବଲପୁରର ଗୋଟେ ମାନେ ପ୍ରସିଦ୍ଧ ପର୍ବଟେ ଅଛି ଭାଇମାନଙ୍କ ପାଇଁ ଯୋଉଟା କରାହୁଏ ଭାଇ ଜୁଇନ୍ତିଆ, ତ ତାର ପାଇଁ କେମିତି କ'ଣ?
କିଛି ନାହିଁ, ଦେଖୁଛନ୍ତି ତ ବସିଛୁ, ଆଉ କ'ଣ କରିବୁ, ହେଉଛି ବେପାର ପଟା ନାହିଁ।
ଆମର ସମ୍ବଲପୁରର ଗୋଟେ ସବକନୁ ବଡ଼ଖା ତିହାର ହେଉଛି ଭାଇ ଜୁଇନ୍ତିଆ, ଯେନ୍ଥିରେ କି ବହେନ ମାନେ ନିଜର ଭାଇର ମଙ୍ଗଳ କାମନା କରି କରି ଇଟା ମନାସନ୍। ବାକି ଏଇଥର ତ କୋଭିଡ ଲାଗି ସବୁ କିଛି ବନ୍ଦ ହେଇଯାଇଛେ, ସବୁ ପୂଜା ପାଠ ଫିକା ପଡ଼ିଯାଇଛେ। ହେନ୍ତା ଭାଇ ଜୁଇନ୍ତିଆ ଲାଗି ଆମର ମାଉସୀ ମାନେ ବହୁତ ଦୂର ଦୂର ଆସିକରି ସାମାନ ମାନେ ଜୁଗାର ମାନେ ବିକି ଆସିଛନ୍, ଲେକିନ୍ ତାଙ୍କର ହେତ୍କି ଭଲସେ ବିକ୍ରି ବଟା ବି ନାଇଁ ହେବାର୍। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାବେ।
ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।